Running, running, running.
Hello guys, welcome back to the my channel Saras Vlogs and Travels. Friends, ଆଜି ମୁଁ ଅଛି କଣ୍ଟାବାଉଁଶୁଣୀ ମନ୍ଦିରରେ, ଯାହାକି କୋରାପୁଟର ଦାମନଯୋଡ଼ିରେ ଅବସ୍ଥିତ। ଫ୍ରେଣ୍ଡସ୍, କୋରାପୁଟରୁ ଏଇଟା ଆପଣଙ୍କୁ 25 କିଲୋମିଟର ପଡ଼ିବ। ତ ଆଜି ମୁଁ ଆସିଛି କଣ୍ଟାବାଉଁଶୁଣୀ ମନ୍ଦିରକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ କଣ୍ଟାବାଉଁଶୁଣୀ ମନ୍ଦିର ବୁଲିକି ଦେଖିବା କେମିତି ଅଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ଆସିନାହାନ୍ତି କଣ୍ଟାବାଉଁଶୁଣୀ ମନ୍ଦିର କି ତାହେଲେ ଆପଣ ନିଶ୍ଚିତ ଭାବରେ ଥରେ କଣ୍ଟାବାଉଁଶୁଣୀ ମନ୍ଦିରକୁ ଆସନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ପୁରା ୟୁନିକନେସ୍ ଅଛି ମନ୍ଦିର। ମନ୍ଦିର ତ କହିପାରିବାନି, କିନ୍ତୁ ଗୋଟେ ଛୋଟିଆ ଜଙ୍ଗଲ ଭିତରେ ଅବସ୍ଥିତ।
ଫାଇନାଲି ଆମେ ଏଣ୍ଟ୍ରି କଲୁ ଏହି ମନ୍ଦିରକୁ। ଫ୍ରେଣ୍ଡସ୍, ଆପଣଙ୍କୁ ଏହି ରାସ୍ତାରେ ହିଁ ଚାଲିକି ଯିବାକୁ ପଡ଼ିବ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଶୀଘ୍ର ଶୀଘ୍ର ଚାଲିକି ଯିବା, ମାଆଙ୍କୁ ଦର୍ଶନ କରିବା। ଏଠାକାର ଲୋକ ବହୁତ ମାନନ୍ତି ମା କଣ୍ଟାବାଉଁଶୁଣୀଙ୍କୁ।
ମସ୍ତ ନେଇ ଏକଦମ। ଏ ମନ୍ଦିର ଚାରିପାଖରେ ଆପଣଙ୍କୁ ଖାଲି ବାଉଁଶ ବୁଦା ଦେଖାଯିବ। ଆଉ ଚାରିପଟ ଦେଖନ୍ତୁ, ଏମିତି ଭଗବାନଙ୍କୁ ମାନନ୍ତି ଲୋକମାନେ। ଆଉ ଏଇଠି ସବୁ ଲାଲ କପଡ଼ା ସବୁ ବନ୍ଧା ହେଇଛି ଚୁଡ଼ି ସହ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ବି ଯଦି ଆସିବେ ଆଉ ଯାହାର ଯାହାର କହିବ, ଲୋକମାନେ କହିବା ଅନୁଯାୟୀ ଏଇଟା ଲୋକମାନେ ଯିଏ ଯିଏ ମାନସିକ କରିଥାନ୍ତି, ସେମାନେ ଏମିତି ବାଉଁଶରେ ବାନ୍ଧିକି ଯାଆନ୍ତି। ଯଦି ଆପଣମାନେ ବି ଆସୁଛନ୍ତି, ତାହେଲେ ଆପଣମାନେ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏମିତି ବାନ୍ଧିକି ଯାଆନ୍ତୁ।
ମୁଁ ଆପଣମାନଙ୍କୁ ଠାକୁରାଣୀଙ୍କୁ ଦେଖାଇ ପାରିବିନି, କାହିଁକି ନା ଏଠି ଠାକୁରାଣୀଙ୍କ ଭିଡ଼ିଓ କରିବା ମନା।
ତ ଫ୍ରେଣ୍ଡସ୍, ଫାଇନାଲି ପୂଜା ସରିଗଲା, ଏବେ ଆମେ ଯିବାକୁ ବାହାରିଛୁ। ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ମନ୍ଦିର ପଛରେ କ'ଣ ଅଛି ଟିକେ ଦେଖିଦେବା। ଫାଇନାଲି ମୁଁ ମନ୍ଦିର ପଛକୁ ପଳେଇ ଆସିଛି, ଦେଖିବା କ'ଣ ଅଛି।
ମନ୍ଦିର ପଛରେ ଗୋଟିଏ ଛୋଟିଆ ପୋଖରୀ ଅଛି। ଯଦି ଆପଣମାନେ ଚାହିଁବେ, ତାହେଲେ ଏଠିକୁ ବୁଲି ମଧ୍ୟ ଆସିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଯେ ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇକି ରଖନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।